ରାଜଧାନୀରେ ଲଭ୍ ଜିହାଦ ଘଟଣାରେ ବନ୍ଧା ହେଲା କାଶ୍ମୀର ଯୁବକ। ମୁଖ୍ୟ ଅଭିଯୁକ୍ତ ନିଜକୁ ହିନ୍ଦୁ ଯୁବକ ସମୀର ବୋଲି କହୁଥିବା ବେଳେ ଏବେ ତାର ପ୍ରକୃତ ନାଁ ମହମ୍ମଦ ସମୀର ମନସୁର ବୋଲି ଜଣାପଡ଼ିଛି, ଯାହାକୁ ଗତକାଲି ପୋଲିସ ଅଟକ ରଖିଥିବା ବେଳେ ଆଜି ତାକୁ ଗିରଫ କରାଯାଇଛି। କୋର୍ଟ ଚାଲାଣ ପୂର୍ବରୁ ଅଭିଯୁକ୍ତର ମେଡିକାଲ ଚେକଅପ୍ ମଧ୍ୟ କରାଯାଇଛି। ତେବେ ସାମ୍ବାଦିକ ସମ୍ମିଳନୀ କରି ଭୁବନେଶ୍ୱର ଡିସିପି ପିନାକ ମିଶ୍ର କହିଛନ୍ତି ଯେ ଅଭିଯୁକ୍ତର ଘର ବିହାରର ଚମ୍ପାରନରେ, କିନ୍ତୁ ସେ କାଶ୍ମୀରରେ ଜଣେ ଇଲେକ୍ଟ୍ରିସିଆନ ଭାବେ କାମ କରୁଥିଲା। ଅନଲାଇନ୍ ଗେମ୍ ଜରିଆରେ ପୀଡ଼ିତାଙ୍କ ସହ ତାଙ୍କର ଚିହ୍ନା ହୋଇଥିଲା। ଅଭିଯୁକ୍ତଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ଯୋଗାଡ଼ କରିବାକୁ ପୋଲିସ ତାଙ୍କର ଦୁଇଟି ମୋବାଇଲ, ଆଧାର କାର୍ଡ, ପ୍ୟାନ୍ କାର୍ଡ ମଧ୍ୟ ଜବତ କରିଛି। ମୋବାଇଲ ଦୁଇଟିକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିବା ବେଳେ ସେଠାରୁ ଠୋସ୍ ପ୍ରମାଣ ମିଳିପାରେ ବୋଲି କହିଛନ୍ତି ଡିସିପି।
ତା ନାଁ ହେଉଛି ମହମ୍ମଦ ସମୀର ମନସୁରୀ, ତା ବୟସ 24 ବର୍ଷ। ତା ଘର ହେଉଛି ପୁଲିସ ଷ୍ଟେସନ ରକ୍ସୋଲ, ତା ଘର ହେଉଛି ଇଷ୍ଟ ଚମ୍ପାରନ, ବିହାର। ସେ ହେଉଛି ମୂଳ ନିବାସୀ। ବର୍ତ୍ତମାନ ସେ ଗୋଟେ ଇଲେକ୍ଟ୍ରିକ୍ ମେକାନିକ୍ ହିସାବରେ କାଶ୍ମୀରରେ କାମ କରୁଛି ଏବଂ ଅନଲାଇନ୍ ଗେମ୍ ଦ୍ୱାରା ସେ ଆକ୍ସେପ୍ଟ ବି କରିଛି, ସେ କନଫେସ୍ ବି କରିଛି ଯେ ଅନଲାଇନ୍ ଗେମ୍ ଦ୍ୱାରା ସେ ଏଇ ଯୁବତୀଙ୍କ ସହିତ ସମ୍ପର୍କରେ ଆସିଛି। ବାକି ଏଇ କେସ୍ରେ ଯେହେତୁ ଫୋନ୍ ମଧ୍ୟ ବ୍ୟବହାର ହେଇଛି ଏବଂ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବ୍ୟବହାର ହେଇଛି, ଆମେ ଦୁଇଟି ମୋବାଇଲ ଫୋନ୍ ତାଠାରୁ ସିଜର କରିଛୁ, ଯେଉଁ ଫୋନ୍ ବ୍ୟବହାର ହେଇଥିଲା ଏଇ ଭିଡ଼ିଓ ଉତ୍ତୋଳନ କରିବା ପାଇଁ, ଫଟୋ ଉତ୍ତୋଳନ କରିବା ପାଇଁ। ତତ୍ସଙ୍ଗେ ସଙ୍ଗେ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ଅନ୍ୟାନ୍ୟ ସାମଗ୍ରୀ ତାର ପରିଚୟ ଏଷ୍ଟାବ୍ଲିଶ କରିବା ପାଇଁ ଆମେ ତାକୁ ମଧ୍ୟ ଜବତ କରିଛୁ ଏବଂ ତାକୁ ଗିରଫ କରାହେଇଛି। ତାକୁ ଗିରଫ କରି କୋର୍ଟ ଚାଲାଣ କରାଯିବ।
ତେବେ ଅଭିଯୁକ୍ତ ସମୀର ମନସୁର ନିଜ ପରିଚୟ ଗୋପନ ରଖି ପୀଡ଼ିତାଙ୍କ ସହ ସମ୍ପର୍କ ବଢ଼ାଇଥିଲା। କିନ୍ତୁ ଯେତେବେଳେ 2022ରେ ତିନିଥର ପୁରୀ ଆସିଥିଲା ସମୀର, ପୁରୀରେ ଯୁବତୀଙ୍କ ସହ ଏକ ହୋଟେଲ ରୁମ୍ରେ ରହୁଥିଲା। ସେଠାରେ ସମୀରଙ୍କ ପ୍ରକୃତ ନାଁ ସମୀର ମନସୁର ବୋଲି ପୀଡ଼ିତା ଜାଣିବାକୁ ପାଇବା ପରେ ଲଭ୍ ଜିହାଦର ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୀଡ଼ିତା ହୋଟେଲ ରୁମ୍କୁ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ସମୀର ବଳପୂର୍ବକ ଧମକ ଚମକ ଦେଇ ଧର୍ମ ପରିବର୍ତ୍ତନ କରି ବିବାହ ନିମନ୍ତେ ତାଙ୍କୁ ବାଧ୍ୟ କରିଥିଲେ। ସେଠାରେ ବଳପୂର୍ବକ ସମୀର ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ଏହାପରେ ଯୁବତୀ ଜଣକ କୌଶଳ କରି ହୋଟେଲରୁ ଖସି ଘରକୁ ପଳାଇଥିଲେ। ତେବେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇଥିବା ଡିସିପି କହିଛନ୍ତି।
ତାର ଅରିଜିନାଲ ଆଇଡେଣ୍ଟିଟି ସେ ଯୁବତୀ ଜାଣିପାରିଛନ୍ତି, ତ ସେ ତାକୁ ଆଭଏଡ଼ କରିବାଟା ଆରମ୍ଭ କଲେ। ବଟ୍ ଲେଟର ଅନ୍ ଏଇ ଯୁବକ ଜଣକ ସେଇ ଜନକ ଯୁବତୀଙ୍କୁ ଧମକ ଚମକ ଦେବାଟା ଆରମ୍ଭ କଲା, ତାଙ୍କୁ ଥ୍ରେଟନ୍ କରିବାଟା ଆରମ୍ଭ କଲା, ଇଣ୍ଟିମିଡେଟ୍ କରିବାଟା ଆରମ୍ଭ କଲା। ତାଙ୍କଠାରୁ ଏ ଏତଲା ଆଧାରରେ ପଇସା ମଧ୍ୟ ଡିମାଣ୍ଡ କଲା ଏବଂ ଯେତେବେଳେ ସେ ସକ୍ଷମ ହେଲେ ନାହିଁ, ସେତେବେଳେ ସେ ଯେଉଁ ତାଙ୍କ ସମ୍ପର୍କର ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଅବସିନ୍ ଭିଡ଼ିଓସ୍ ସେ ଉତ୍ତୋଳନ କରିଥିଲା। ଯୁବତୀଙ୍କୁ ମିଛ କହିକିରି ତାଙ୍କୁ କିଛି ଅବସିନ୍ ଭିଡ଼ିଓସ୍ ବି ପଠାଇବାଟା ଆରମ୍ଭ କଲା ତାଙ୍କ ପ୍ୟାରେଣ୍ଟସକୁ, ଫ୍ରେଣ୍ଡସକୁ, ଯଦ୍ୱାରା ଏ ଯୁବତୀଙ୍କୁ ପ୍ରେସରାଇଜ୍ କରିପାରିବ। ତାଙ୍କଠାରୁ ଆହୁରି ଅଧିକା ପଇସା ମଧ୍ୟ ସେ ଡିମାଣ୍ଡ କରିବାଟା ଆରମ୍ଭ କଲା। ଯୁବତୀ ଜଣଙ୍କୁ ମେଡ଼ିକାଲ ଡାକ୍ତରୀ ମାଇନା ପାଇଁ ପଠାଯାଇଥିଲା। ସେ ଲିଗାଲ ଫର୍ମାଲିଟିସ୍, ଯାହା ବି ଲିଗାଲ ଫର୍ମାଲିଟିସ୍ ଅଛି ଏ କେସ୍ରେ, ତାହା କମ୍ପ୍ଲିଟ୍ କରାହେଇଛି। ଆଜି ଏଇ ଯୁବକକୁ କୋର୍ଟ ଫରୱାର୍ଡ କରାଯିବ।
ତେବେ ସମୀର ମଧ୍ୟ କହିଥିଲେ, 5 ଲକ୍ଷ ଟଙ୍କା ନ ଦେଲେ ପର୍ନ ସାଇଟ୍ରେ ଭିଡିଓ ଅପଲୋଡ କରିଦେବେ ବୋଲି। ଲୋକଲଜ୍ଜା ଭୟରେ ସମୀରଙ୍କ ସବୁ କଥାକୁ ପୀଡ଼ିତାଙ୍କ ପରିବାର ସ୍ୱୀକାର କରିନେଇଥିଲେ ବୋଲି ଯୁବତୀଙ୍କ ପରିବାର ଲୋକେ କହିଛନ୍ତି। ତେବେ ପୀଡ଼ିତା ଏନେଇ ଭୁବନେଶ୍ୱର ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ତାଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିଲା। ପୀଡ଼ିତା ବିବାହ ପାଇଁ ରାଜି ହେବା ସହ ସମୀରଙ୍କୁ ଓଡ଼ିଶା ଡାକିଥିଲେ। ଫଳରେ ସେ ଓଡ଼ିଶା ଆସିବାରୁ ଗତକାଲି ତାଙ୍କୁ ପୋଲିସ ମାଡ଼ି ବସିଥିଲା ବୋଲି ଡିସିପି କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ପୁରୀର କେଉଁ ହୋଟେଲରେ ସମୀର ପୀଡ଼ିତାଙ୍କୁ ନେଇ ରଖିଥିଲେ? କେବଳ ଏହି ଗୋଟିଏ ଯୁବତୀ ନା ଆଉ କେତେଜଣ ଯୁବତୀଙ୍କ ସହ ସମୀରଙ୍କ ସମ୍ପର୍କ ରହିଛି? କେତେଜଣ ଯୁବତୀଙ୍କ ଧର୍ମ ପରିବର୍ତ୍ତନ କରାଇଛନ୍ତି, ତାକୁ ମଧ୍ୟ ଜାଣିବା ପାଇଁ ପୋଲିସ ଏବେ ଆରମ୍ଭ କରିଛି ତଦନ୍ତ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।